ସାଙ୍ଗମାନେ, ବାହାରେ ଯେଉଁ ପ୍ରକାର ଖରା ଅଛି, ଖାଇବାକୁ ତ କମ୍, ପିଇବାକୁ ବହୁତ ଇଚ୍ଛା ଅଛି। ଆଜି ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଖାସ୍ କରି କଞ୍ଚା ଆମ୍ବର ସରବତ ରେସିପି। ଦେଖନ୍ତୁ, ମୁଁ ଫ୍ରେଶ୍ କଞ୍ଚା ଆମ୍ବ ନେଇଛି। ତାକୁ ପରିଷ୍କାର ଧୋଇ ସାରିଲା ପରେ ପିଲର ସାହାଯ୍ୟରେ ତାକୁ କ'ଣ କରିବେ, ଉପର ସ୍କିନ୍ଟାକୁ ବାହାର କରିନେବେ। ତାପରେ ତାକୁ ଛୋଟ ଛୋଟ ଆକାରରେ ଏପରି କାଟି ନେବେ। ଏସବୁକୁ କାଟି ସାରିଲା ପରେ କ'ଣ କରିବେ, ଗୋଟେ ବ୍ଲେଣ୍ଡିଂ ଜାର୍ ନେଇଯିବେ। ବ୍ଲେଣ୍ଡିଂ ଜାର୍ରେ କ'ଣ କରିବେ, ଏଇ କଞ୍ଚା ଆମ୍ବକୁ ଦେଇଦେବେ। ତା ସହିତ ଦେଇଦେବେ ବଢ଼ିଆ ଫ୍ଲେଭର୍ ପାଇଁ ପୋଦିନା ପତ୍ର ଆଉ ଭଜା ଜିରା ଗୁଣ୍ଡ ଦେଇଦେବେ ଆଉ ଚିନି ଦେଇଦେବେ ଆଉ କଞ୍ଚା ଲଙ୍କା। କଞ୍ଚା ଲଙ୍କା ଦେବେ, ଯେଉଁ ଖଟା ମିଠାର ଫ୍ଲେଭର୍ ଆସିବ, ସେଥିପାଇଁ ଏଠି କଞ୍ଚା ଲଙ୍କା ନିଶ୍ଚୟ ଆଡ଼୍ କରନ୍ତୁ। ତା ସହିତ ଦେଇଦିଅନ୍ତୁ କଳା ଲୁଣ ଆଉ କିଛି ଥଣ୍ଡା ପାଣି ଦେଇ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇ ଆସନ୍ତୁ। ଏବେ ଗୋଟେ ଗ୍ଲାସ୍ ନିଅନ୍ତୁ। ଗ୍ଲାସ୍ରେ କ'ଣ କରିଦିଅନ୍ତୁ, ଜିରା ଗୁଣ୍ଡ ଆଉ ଶୁଖିଲା ଲଙ୍କା ଗୁଣ୍ଡ ଆଉ ଚାଟ୍ ମସଲା ଉପରେ ଏମିତି କୋଟିଂ ଦେଇଦିଅନ୍ତୁ। ପିଇଲା ବେଳେ ବହୁତ ବଢ଼ିଆ ଲାଗିବ। ଏଠି ଆମର ପ୍ରସ୍ତୁତ ହେଇଗଲା ଥଣ୍ଡା ଥଣ୍ଡା ଆମ୍ବ ସରବତ ରେସିପି। ଏବେ ସେସବୁ ନିଶ୍ଚୟ ଘରେ ଥରେ ଟ୍ରାଏ କରନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ।